ପାରାଦୀପ ଥାନା ଅଞ୍ଚଳରେ ଆଶା କର୍ମୀଙ୍କୁ ଗ୍ୟାଙ୍ଗ ରେପ୍। ଚାରିଜଣ ଯୁବକ ତାଙ୍କୁ ଧର୍ଷଣ କରିଥିବା ନେଇ ଆଶା କର୍ମୀଙ୍କ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ଗିରଫ, 3 ଫେରାର। ଜନୈକ ଆଶା କର୍ମୀକୁ ନୂଆ ବଜାର ନିକଟରୁ ଏକ ନାଲି ରଙ୍ଗର କାରରେ ଜବରଦସ୍ତ ଉଠାଇ ନେଇ ନିକଟସ୍ଥ ନେହେରୁ ବଙ୍ଗଳା ନେଇ ସେଠାରେ ଗ୍ୟାଙ୍ଗ ରେପ୍ କରିଥିଲେ। ପରେ ସେଠାରୁ ଆଣି ନୂଆ ବଜାର ଅଞ୍ଚଳରେ ଛାଡ଼ିଦେଇ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ। ଗତକାଲି ସନ୍ଧ୍ୟାରେ ଏ ଘଟଣା ସମ୍ପର୍କରେ ପୀଡ଼ିତା ଓ ତାଙ୍କ ବାପା ପୋଲିସକୁ ଲିଖିତ ଏତଲା ଦେଇଥିଲେ। ପୋଲିସ ଚାରିଜଣଙ୍କ ନାମରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଫେରାର ଥିବା 3 ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଏପଟେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ପୀଡ଼ିତ ତା ଡାକ୍ତରୀ ମାଇନା କରିବା ସହ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାର ବୟାନ ରେକର୍ଡ ପାଇଁ କୁଜଙ୍ଗ ନେଇଛି ପୋଲିସ। ତଦନ୍ତରେ ବ୍ୟାଘାତ ଉପୁଜିବା ଆଶଙ୍କାରେ ପୋଲିସ ମୁହଁ ଖୋଲିନାହିଁ।
ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଧର୍ଷଣ କରିଛନ୍ତି।
ତ କିଏ କିଏ ଥିଲେ ସେଥିରେ?
କେତେ ଜଣ ଥିଲେ?
4 ଜଣ ଥିଲେ।
ତ କୋଉଥିରେ ନେଲେ ଆପଣଙ୍କୁ?
ନାଲି କାରରେ ନେଲେ।
ତ ତା ଦେହରେ କିଏ ଥିଲେ, କାହାକୁ ଚିହ୍ନିଛନ୍ତି? ଚିହ୍ନିଛନ୍ତି କାହାକୁ?
ଆଚ୍ଛା, ଏ ନେଇକି ଥାନାରେ କ'ଣ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ କରିଛନ୍ତି?
ସେ ମୋତେ ଧର୍ଷଣ କରିଛି ବୋଲି ମୁଁ ଅଭିଯୋଗ କରିଛି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ନା କ'ଣ?
ତପନ କୁମାର ମାନା।
କ'ଣ
କ'ଣ ଘଟଣା?
ମୋ ଝିଅ ପ୍ରତି ପାଶବିକ ଅତ୍ୟାଚାର କରାଯାଇଛି। ଆଉ ମୁଁ ସରକାର ଆଉ ପୋଲିସ ବିଭାଗକୁ ଅନୁରୋଧ କରୁଛି ଯେ ଏହାର ନ୍ୟାୟ ଯେମିତି ମୋତେ ମିଳେ।
ତ କ'ଣ ହେଇଥିଲା କାଲି? କୁଆଡ଼େ ଆସିଥିଲେ ସେ, କୁଆଡ଼େ ଯାଉଥିଲେ, କ'ଣ?
ସେ ଆସିଥିଲେ ତାଙ୍କର କାମରେ ଏନ୍ଏମ୍ ଦିଦି ପାଖକୁ, ଆଉ ସେ ବାଟରେ ଯିବାବେଳେ ତାକୁ ଜବରଦସ୍ତି ଗାଡ଼ିରେ ଉଠେଇ ନେଇଯାଇଛନ୍ତି। ଆଉ
କେତେ ଜଣ? କେତେ ଜଣ ସେ ଥିଲେ?
ସେ 4 ଜଣ ଥିଲେ।
ତ ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ କ'ଣ ଧରିଛି ନା?
ହଁ, ଜଣକୁ ଧରିଛି ଆଉ 3 ଜଣଙ୍କୁ ଖୋଜୁଛନ୍ତି। ଆଉ
ଆଚ୍ଛା, କ'ଣ ମାନେ ଅଭିଯୋଗଟା ଆକ୍ଚୁଆଲି କ'ଣ ହେଇଛି? ମାନେ ଗ୍ୟାଙ୍ଗ ରେପ୍ କରିଛନ୍ତି ନା କ'ଣ ଅଭିଯୋଗ?
ହଁ, ଗ୍ୟାଙ୍ଗ ରେପ୍ କରିଛନ୍ତି, ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ନେଇଯାଇଛନ୍ତି। ଆଉ
ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ନେଇକିରି ରେପ୍ କଲା ପରେ କ'ଣ କଲେ?
ପୁଣି ଆଣିକିରି ଲେଙ୍କା ମେଡ଼ିକାଲ ପାଖରେ ଗାଡ଼ିରୁ ଫୋପାଡ଼ି ଦେଇ ପଳେଇଛନ୍ତି।
ତମ ଝିଅ କେଉଁଠି କାମ କ'ଣ କରୁଥିଲେ?
ଏ ଆଶା କର୍ମୀ ଅଛି।
ଆଚ୍ଛା, ଏନେ ଏତଲା କିଏ ଦେଇଛି?
ଝିଅ ଦେଇଛି, ମୁଁ ଅଛି ସାଙ୍ଗରେ।
ଆଚ୍ଛା, ଏବେ ସୁଦ୍ଧା କ'ଣ ହେଇଛି କିଛି ମାନେ ଡାକ୍ତରୀ ମାଇନା ଫାଇନା କି ପୋଲିସ ପାଖରୁ?
ଡାକ୍ତରୀ ମାଇନା ସରିଛି, ସ୍ପଟ୍ ଉପରେ ବି ମାନେ ସାର୍ ହେରିକା ଯାଇଥିଲେ, ଦେଖିକିରି ଆସିଛନ୍ତି। ସେଠୁ ବି ମାନେ ବୟାନ ଆଣିଛନ୍ତି ସେମାନେ ଯେଉଁମାନେ ଦେଖିଥିଲେ, ଦୋକାନୀ ସବୁ, ଉଠା ଦୋକାନୀ।
ଆଚ୍ଛା, ଏଇ ଯେଉଁ ଗ୍ୟାଙ୍ଗ ରେପ୍ କଥା ଦିନ ବେଳା ନା ରାତି ବେଳା?
ଇଏ 6ଟା 7ଟା, 7ଟାରୁ 7:30 ସନ୍ଧ୍ୟା।
ଆଚ୍ଛା, ତ କ'ଣ ଏବେ ଦାବି କରୁଛନ୍ତି ଆପଣ?
ମୁଁ ଦାବି କରୁଛି ପୋଲିସ ପ୍ରଶାସନ ଏବଂ ପ୍ରଶାସନ ମୋତେ ଯେମିତି।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।